ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ। ହିଞ୍ଜିଳିକାଟୁ, ତାରିଖ 5/3। ହିଞ୍ଜିଳିକାଟୁ ପୌର ପରିଷଦ, ସ୍ଥାନୀୟ ବ୍ଲକ ଓ ସେରଡ଼ ବ୍ଲକର ଶତାଧିକ ବିଜେଡି କର୍ମୀ ଓ ନେତା ମାନେ ସ୍ଥାନୀୟ ମିନି ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। ପୌର ପରିଷଦ ବିଜେଡିର ସଭାପତି ହୃଦୟାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ମିନି ଷ୍ଟାଡିୟମଠାରୁ ଶଙ୍ଖନାଦ ଧ୍ୱନି ଦେଇ ନଗର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ନିକଟରେ ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସେହି ଛକଠାରେ ଏକ ପଥପ୍ରାନ୍ତ ସଭା ସହ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେଡିର ଉପଦେଷ୍ଟା ସୁରେନ୍ଦ୍ରନାଥ ପ୍ରଧାନ ବିଜୁବାବୁଙ୍କ ଦେଶ ଓ ବିଦେଶରେ ତାଙ୍କର କାମ, ନୂତନ ଓଡ଼ିଶା ନିର୍ମାଣର ନିର୍ମାତା, ହାଣ୍ଡିଶାଳରେ ରହୁଥିବା ମହିଳାମାନଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ 33% ରାଜନୈତିକ ଅଧିକାର ଦେବା ସହ ତାଙ୍କ ପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛୁଆ ଥିବା ଓଡ଼ିଶାକୁ 24 ବର୍ଷ ଭିତରେ ସହ କ୍ଷେତ୍ରରେ ବିକାଶ କରି ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି। ବିଜେଡି ଡବଲ ଇଞ୍ଜିନ ସରକାର ସହ ଏହି 2 ବର୍ଷ ଭିତରେ ଆମ ରାଜ୍ୟକୁ ପୁନଃ ପଛୁଆ ରାଜ୍ୟରେ ପରିଣତ କରିବା ସହ ଓଡ଼ିଶାକୁ ଋଣ ଜନତାରେ ପରିଣତ କରିଦେଲାଣି। ଜନତା ଆଜି ତ୍ରାହି ତ୍ରାହି ଡାକ ଦେଲେଣି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ପୁନଃ ବିଜେଡି ଦଖଲ କରିବା ପାଇଁ ଆମେ ସମସ୍ତେ ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ସଂକଳ୍ପ ନେବା ପାଇଁ ସମସ୍ତ କର୍ମୀ ଆହ୍ୱାନ ଦେଇଥିଲେ। ସେରଡ଼ ବିଜେଡି ବ୍ଲକ ସଭାପତି ଶରତ ପାତ୍ର ଧନ୍ୟବାଦ ଦେଇଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ବିରୋଧୀ ଦଳର ନେତା ଜିଲ୍ଲା ପରିଷଦ ପ୍ରତିନିଧି ଦେବାନନ୍ଦ ମହାପାତ୍ର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେରଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ହିଞ୍ଜିଳି ବ୍ଲକ ପ୍ରତିନିଧି ଏଳା ସୁଦର୍ଶନ, ସେରଡ଼ ବ୍ଲକ ପ୍ରତିନିଧି ଦିଗମ୍ବର ନାହକ, ପୌର ପରିଷଦ ପ୍ରତିନିଧି ପ୍ୟାରୀମୋହନ ପାଢ଼ୀ, ହିଞ୍ଜିଳି ବ୍ଲକ ବିଜେଡି ସଭାପତି ଦୁର୍ଗାମାଧବ ମହାନ୍ତି, ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୁଲାଇ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁ, ନାରୀ ନେତ୍ରୀ ରଶ୍ମିତା ବେହେରା, ଏ ସୁଶୀଳା ପାତ୍ର, ବିଷ୍ଣୁପ୍ରିୟା ସାହୁ, ବରିଷ୍ଠ ନେତା ପ୍ରତାପ କୁମାର ପଣ୍ଡା, ଯୁବ ନେତା ପ୍ରଭାତ ମହାରଣା, ଶିବା ପାତ୍ର, ମିଟୁ ପଣ୍ଡା, ଯୁବ ବିଜେଡି ସେରଡ଼ ବ୍ଲକ ସଭାପତି ସନ୍ତୋଷ ପଟ୍ଟନାୟକ, କାଉନସିଲର ବିଭୁ ପ୍ରସାଦ ପଣ୍ଡା, ବସନ୍ତ ବେହେରା, ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ କାଉନସିଲର, ବହୁ ବିଜେଡି ନେତା ଓ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ବିଜୁ ଜୟନ୍ତୀ ପରିପ୍ରେକ୍ଷୀରେ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ ବିଜେଡ଼ି ପକ୍ଷରୁ?
ମହାନ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ଶିଳ୍ପର ଓଡ଼ିଶାର ଯେଉଁ ଶିଳ୍ପାୟନ ଯାହା ହେଇଛି ତାର ନିର୍ମାଣକର୍ତ୍ତା, ନୂତନ ଓଡ଼ିଶା ନିର୍ମାଣକର୍ତ୍ତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଆମ ସମସ୍ତଙ୍କର ଆଦର୍ଶ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 110ତମ ଜୟନ୍ତୀ। ବିଜୁବାବୁଙ୍କ ନାଁରେ ଓଡ଼ିଶାର ନିର୍ମାଣ କରିବା ପାଇଁ, ପଛୁଆ ରାଜ୍ୟକୁ ବିଶ୍ୱରେ ଏକ ନମ୍ବର ରାଜ୍ୟ ଗଠନ କରିବା ପାଇଁ ବିଜୁ ଜନତା ଦଳ ଗଠନ ହୋଇଥିଲା। ବିଜୁବାବୁ ହେଉଛନ୍ତି ଆମମାନଙ୍କର ଆଦର୍ଶ। ଆଜି ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ବିଜୁବାବୁ ହିଁ ଜଣେ ମାତ୍ର ନେତା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ରାଜନୀତି ହାଣ୍ଡିଶାଳରୁ ରାଜନୀତି କ୍ଷେତ୍ରକୁ ଆଣିଥିଲେ। 33% ସେ ସଂରକ୍ଷଣ ଦେଇଥିଲେ। ପଞ୍ଚାୟତ କ୍ଷେତ୍ରରେ ଏ ହେଉଛି ବଡ଼ ଭୂମିକା କରିଥିଲେ। ତାଙ୍କୁ ଅନୁସରଣ କରି ଓଡ଼ିଶା ସହ ଭାରତ ସରକାର ଏବଂ ଅନ୍ୟାନ୍ୟ ପ୍ରଦେଶ ସରକାରମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଗ୍ରହଣ କରିଥିଲେ। ଏଣୁ ପଞ୍ଚାୟତ ରାଜ ଦିବସ ଭାବେ ଆମେ ଦୀର୍ଘ 30 ବର୍ଷ ଧରି ଉର୍ଦ୍ଧ୍ୱ ହେବ ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5କୁ ଆମେ ପାଳନ କରୁଥିଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆଜି ପଞ୍ଚାୟତ ରାଜ ଦିବସକୁ ବାତିଲ କରିଦେଇଛି। ଇଏ ହେଉଛି ବଡ଼ କ୍ଷୋଭର ବିଷୟ। କାରଣ ବିଜୁବାବୁଙ୍କୁ ଯେଉଁ ଅପମାନ ଦେଇଛନ୍ତି, ବିଜୁବାବୁ ହେଉଛନ୍ତି ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ଇଏ ବିଜୁବାବୁଙ୍କୁ ଅପମାନ ନୁହଁ, ଇଏ ହେଉଛି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ନିଜକୁ ତ୍ୟାଗ ତପସ୍ୟା ବଳରେ ଏ ଦେଶକୁ ସ୍ୱାଧୀନ କରିଥିଲେ। ଆଜି ଆମେ ସ୍ୱାଧୀନ ଭାବରେ ଆମେ ଆଜି ଗର୍ବର ସହ ଆମେ ଯେଉଁ ସମ୍ବିଧାନ ଆମକୁ ଦେଇଛି କ୍ଷମତା, ଆମେ ଯେଉଁ ପ୍ରୟୋଗ କରୁଛୁ, ଆଜି ସବୁ ଶାସନ କରୁଛୁ, ଏସବୁ ଦେଇଛନ୍ତି କିଏ? ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଘୋର ବିରୋଧ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ଅପମାନ ଦେଇଛି। ଆଜିକାର ଦିନରେ ଆମେ ବିଜୁବାବୁଙ୍କୁ ମନେ ପକାଉଛୁ।
କାହିଁକି ଭାରତୀୟ ଜନତା ପାର୍ଟିର ଏବଂ ଆର୍ଏସ୍ଏସ୍ର ଜଣେ ମଧ୍ୟ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିନାହାନ୍ତି। ଏଣୁ ସେମାନେ କ'ଣ ଜାଣିବେ ସ୍ୱାଧୀନତା ମାନେ କ'ଣ? ଏଣୁ ବିଜୁବାବୁଙ୍କ ପରି ପ୍ରବାଦ ପୁରୁଷଙ୍କୁ, ଯିଏ ଆଦର୍ଶ ସାରା ବିଶ୍ୱ ତାଙ୍କୁ ମାନୁଛି, ଚାରିଟି ଦେଶର ତାଙ୍କର ମୃତ୍ୟୁ ପରେ ଚାରିଟି ଦେଶର ଜାତୀୟ ପତାକା ତାଙ୍କ ଦେହ ଉପରେ ପଡ଼ିଥିଲା, ସେପରି ମହାନ ବ୍ୟକ୍ତିଙ୍କୁ ଏମାନେ ଯେଉଁ ଅପମାନ ଦେଇଛନ୍ତି, ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ଭାବରେ ବିଜୁବାବୁଙ୍କୁ, ବିଜୁ ପ୍ରେମ ଜନସାଧାରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ତାର ଜବାବ ଦେବେ।
ବର୍ଷର ଜଣେ ଅଦ୍ୱିତୀୟ ନେତା, କଳିଙ୍ଗର ବୀରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର 110ତମ ଜୟନ୍ତୀ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବୁଗୁଡ଼ାଠାରେ ଆମେ ପାଳିତ କରୁଛୁ। ଓଡ଼ିଶାକୁ ଏକ ସୁନାର ଓଡ଼ିଶା କରିବା ପାଇଁ ବିଜୁବାବୁ ଯେଉଁ ସଂକଳ୍ପ ନେଇଥିଲେ, ସେହି ସଂକଳ୍ପକୁ ଲୋକମାନଙ୍କୁ ବୁଝେଇବା, ମନେ ପକାଇବା ଆଜିର ହେଉଛି ଆମ ପାଇଁ ଦିନ। ବିଜୁ ଜନତା ଦଳ ଆଜି ଯଦି 24 ବର୍ଷ ଶାସନ କରୁଛି, ବିଜୁବାବୁଙ୍କ ନାଁରେ ଶାସନ କରୁଛି। ତେଣୁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ବିଜୁବାବୁ ଯେଉଁ ସଂକଳ୍ପ ନେଇଥିଲେ, ସେହି ସଂକଳ୍ପ ଆମେ ବିଜୁ ଜନତା ଦଳ କର୍ମୀମାନେ ମଧ୍ୟ ଓଡ଼ିଶାକୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିବୁ। ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆମର ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ବୁଗୁଡ଼ାରେ ବି ସେ କାର୍ଯ୍ୟକ୍ରମ ଅଛି। ଯେହେତୁ ଆମର ମିଟିଂ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଚାଲିଛି, ତେଣୁ ଆମେ ସମସ୍ତେ ସୁଯୋଗ
କର୍ମୀକୁ ଆପଣ କ'ଣ କହିବେ?
କର୍ମୀମାନେ ସବୁବେଳେ ବିଜୁ ଜନତା ଦଳ ନବୀନ ବାବୁଙ୍କ ପଛରେ, ବିଜୁବାବୁଙ୍କ ପଛରେ ଅଛନ୍ତି। ବିଜୁବାବୁଙ୍କ ନୀତି ଆଦର୍ଶରେ କର୍ମୀମାନେ ଅନୁପ୍ରାଣିତ। ତେଣୁ ଆମେ ସମସ୍ତେ ଆଜିର ଦିନରେ ସଂକଳ୍ପ କରିବୁ, ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ଅଛି ତାକୁ ନିଶ୍ଚିତ ଭାବେ ପାଳନ କରିବୁ।